ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ସାଉଥ ବଲଣ୍ଡାରେ 3 ଦିନିଆ ରଜ ମହୋତ୍ସବ। ଆନ୍ତରାଷ୍ଟ୍ରୀୟ ମାନବାଧିକାର ପରିଷଦ ତାଳଚେର ପକ୍ଷରୁ ଏସ୍ଏଚ୍ଜି ଗ୍ରୁପ୍ ସହଯୋଗରେ 3 ଦିନିଆ ରଜ ମହୋତ୍ସବ ସାଉଥ ବଲଣ୍ଡା ଦୁର୍ଗାମଣ୍ଡପଠାରେ ଜୁନ୍ 15, 16, 17 ତାରିଖରେ ଅନୁଷ୍ଠିତ ହେବ। ଅନ୍ତରାଷ୍ଟ୍ରୀୟ ମାନବାଧିକାର ପରିଷଦ ତାଳଚେର ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆଜି ଏହା ସୂଚନା ଦିଆଯାଇଛି। ଏହି ମହୋତ୍ସବ ଅବସରରେ ବିଭିନ୍ନ ପ୍ରକାରର ପାରମ୍ପରିକ ଖେଳ ପ୍ରତିଯୋଗିତା ଆୟୋଜନ କରାଯିବ। ଏଥିରେ ବହୁ ସଂଖ୍ୟାରେ ତାଳଚେରବାସୀ ଯୋଗଦେବାକୁ ସଂଗଠନ ପକ୍ଷରୁ ଅନୁରୋଧ କରାଯାଇଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଷେଣ୍ଢ, ତାଳଚେର ବ୍ଲକ ସଭାପତି ଦେବେନ୍ଦ୍ର ସିଂ, ବ୍ଲକ ସାଧାରଣ ସମ୍ପାଦକ ସଦାନନ୍ଦ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଆଜି ପ୍ରେସ୍ ମିଟ୍ ଆମର ତାଳଚେର ବ୍ଲକ ବୋର୍ଡ଼ର ପ୍ରେସିଡେଣ୍ଟ ଦେବେନ୍ଦ୍ର ସିଂ ସାର୍ ଆଜି ଆମକୁ ଏ ପ୍ରେସ୍ ମିଟ୍ ଅର୍ଗାନାଇଜ୍ କରିଛନ୍ତି। ଆମେ 15, 16, 17 ଆମେ ଗୋଟେ ରଜ ମହୋତ୍ସବ ପ୍ରୋଗ୍ରାମ କରୁଛୁ ଦୁର୍ଗା ମଣ୍ଡପ ସାଉଥ ବଲଣ୍ଡାରେ। ତ ଆମର ତାଳଚେରବାସୀକୁ ଅନୁରୋଧ କି 15, 16, 17ରେ ସମସ୍ତେ ଆସିବାକୁ ମୋର ଅନୁରୋଧ କରୁଛି। ଧନ୍ୟବାଦ।
ମୁଁ ସଦାନନ୍ଦ ବେହେରା, ଅନ୍ତରାଷ୍ଟ୍ରୀୟ ମାନବାଧିକାର ପରିଷଦର ଜେନେରାଲ ସେକ୍ରେଟାରୀ, ତାଳଚେର ବଡ଼ ବ୍ଲକର। ଆମର ଏ ସମ୍ମିଳନୀ ପ୍ରେସ୍ ମିଟିଂ ହେବାର ଉଦ୍ଦେଶ୍ୟ, ଆମ ତାଳଚେର ବ୍ଲକରେ ଅନୁଗୁଳ ଡିଷ୍ଟ୍ରିକ୍ଟ ମିଶିକିରି 15, 16, 17 ରଜ ମହୋତ୍ସବ ପାଳନ କରୁଛୁ ସାଉଥ ବଲଣ୍ଡା ଦଶହରା ପଡ଼ିଆରେ। ୟାର ମହତ ଉଦ୍ଦେଶ୍ୟ ଏହା ହେଲା ଯେ ଗାଁ ଗହଳିର ପ୍ରତିଭାମାନଙ୍କୁ ଆଣି ଆମେ ତାଳଚେର କ୍ଷେତ୍ରରେ ଉପରମୁହାଁକୁ ହାଇଲାଇଟ୍ କରିବା। ଏତିକି କହି ମୁଁ ଆମ ସାମ୍ବାଦିକ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଗାଁ ଗହଳିର ଛୋଟ ଛୋଟ ଖବରକୁ ନେଇ ଚାରିଆଡ଼େ ପ୍ରସାରିତ କରିବା ଦ୍ୱାରା ଲୋକମାନେ ସମସ୍ତ କଥା, ସମସ୍ତ ସମ୍ବାଦ ଜାଣିପାରୁଛନ୍ତି। ଏତିକି କହି ମୁଁ ଆପଣମାନଙ୍କୁ ଧନ୍ୟବାଦ କରି ମୋ ମନ୍ତବ୍ୟ ଶେଷ କରୁଛି।
ପାଳନ କରାହେଉଛି, ଯାହାର ଉଦ୍ଦେଶ୍ୟ ହେଲା ଯେ ପୁରାତନ ପଦ୍ଧତିକୁ ଆମର ପୁଣି ଆଉଥରେ ସେଇଟାକୁ ବ୍ୟାକ୍ କରିବା ପାଇଁ। ତ ଏଥିରେ ଆମେ କ'ଣ କରିଛୁ ନା, ପାଞ୍ଚ ଚାରିଟା ପଞ୍ଚାୟତକୁ ନିଆହେଇଛି। ଆପଣଙ୍କର ରାଣୀଗଡ଼ା ପଞ୍ଚାୟତ, ଛେଣ୍ଡିପଦା ପଞ୍ଚାୟତ, ଗୋବରା ପଞ୍ଚାୟତ ଆଉ ତେନ୍ତୁଳି ପଞ୍ଚାୟତ। ପୁରୁଣା ପୁରୁଣା ଟାଇପର ଯେଉଁ ଖେଳ ଥିଲା, ଯେମିତି ପୁଚି ହେଲା, କାଚ କୋଡ଼ି ହେଲା, ପିଠା, ଆପଣଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ଛୁଆଙ୍କର, ବଡ଼ଙ୍କର, ଏଇସବୁ ପ୍ରୋଗ୍ରାମ ନେଇନି ଗୋଟେ ବଡ଼ ମହୋତ୍ସବ ଆମର 15, 16, 17 ବଲଣ୍ଡା ଦୁର୍ଗା ମଣ୍ଡପରେ ସେଟା ଅନୁଷ୍ଠାନ କରାହେଉଛି। ତାର ଉଦ୍ଦେଶ୍ୟ ହେଲା ଯେ ସେଠିକାର ଯାହା ଆମ ତାଳଚେର ଯେଉଁ ପରମ୍ପରା ଅଛି, ଯେଉଁ ପୁରୁଣା ପଦ୍ଧତି ସବୁ ଥିଲା, ତାକୁ ଆଉଥରେ ପୁନର୍ବତ କରାଯିବ ଏବଂ ୟା ଦ୍ୱାରା ଲୋକଙ୍କ ପାଖେ ମେସେଜ ଯିବ ଯେ ସେଇ ଆମର ଯେଉଁ ପୁରୁଣା ପରମ୍ପରା ରଜ ପ୍ରୋଗ୍ରାମଟାକୁ ଆମେ ଯେମିତି ଆଗରୁ ମାନୁଥିଲେ, ସେଇ ଅନୁସାରେ ଆମେ ପ୍ରୋଗ୍ରାମ ମାନିବା। ଆଉ ଫ୍ୟୁଚରରେ ୟାକୁ ଡେଭଲପ୍ କରିବା ପାଇଁ ଆର ବର୍ଷ ବି ଆମେ ପ୍ରସ୍ତୁତି ଆରମ୍ଭ କରୁଛୁ। ତ ଏଥିପାଇଁ ଆମେ ଚାହୁଁଛୁ ତାଳଚେର ମିଡ଼ିଆ ଆମକୁ ସାହାଯ୍ୟ କରୁ। ଏଥିପାଇଁ ଆମର ସେଇଟା କିଛି ହାଇଲାଇଟ୍ କରୁ ଜିନିଷଟା, ଯେମିତି ବାକି ଲୋକ ଆରଥର ପାଇଁ ଆମ ଇଏ ହେବେ ଆଉ ଆମ ରଜ ପ୍ରୋଗ୍ରାମ କେମିତି ହେଇପାରିବ। ଏଥିରେ ଆମକୁ ସପୋର୍ଟ କରୁଛନ୍ତି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ କାଉନସିଲର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ପ୍ରବୀଣ ବାବୁ, ମୁଁ ଅଛି ଷ୍ଟେଟ୍ର ଆପଣଙ୍କର ତାଳଚେର ବ୍ଲକର ପ୍ରେସିଡେଣ୍ଟ ପଦ୍ମାକ୍ଷୀ ସିଂ ଆପଣ ଅଛନ୍ତି ଅନୁଗୁଳ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ସଦାନନ୍ଦ ବେହେରା ଅଛନ୍ତି ଆମର ତାଳଚେର ବ୍ଲକର ଆପଣଙ୍କର ଇଏ, ଆଉ ବାକି ସବୁ ଏସ୍ଏଚ୍ଜି ଗ୍ରୁପ, 10 ଜଣ ଏସ୍ଏଚ୍ଜି ଗ୍ରୁପ ଅଛନ୍ତି, ଦେଶୀ ଏସ୍ଏଚ୍ଜି ଗ୍ରୁପ ବାଲା ଆମକୁ ବହୁତ ସପୋର୍ଟ କରୁଛନ୍ତି। ତେଣୁ ମୋର କହିବା ମତଲବ ଯେ ରଜ ପ୍ରୋଗ୍ରାମଟା କେମିତି ଆମର ଭଲ ହେବ, ତା ପାଇଁ ଆପଣ ଟିକେ ପ୍ରଚାର କରନ୍ତୁ, ଯେମିତି ତାଳଚେରର ଡେଭଲପ ହେବ, ପ୍ରଚାର କରନ୍ତୁ।
କୋଉମାନେ ଅଛନ୍ତି ଗେଷ୍ଟ?
ଗେଷ୍ଟ ଏଥିରେ ଆମର ଅଛନ୍ତି, ଆକ୍ଚୁଆଲି ଆମର ସେ ତୁଳସୀ ମୁଣ୍ଡାଙ୍କୁ ଡାକା ହେଇଛି, ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ଆପଣଙ୍କର ମୀରା ପରିଡ଼ା, ଆପଣଙ୍କର ଲୋକାଲ ଏମଏଲଏକୁ ଆମେ କହିଛୁ, ଲୋକାଲ ଏମପିକୁ ବି କୁହାହେଇଛି, ପ୍ଲସ୍ ଆମର ଯେଉଁ ଲୋକାଲ ଯେତେ ଅଛନ୍ତି ସମାଜସେବୀ, ତାଙ୍କୁ ବି ଇନଭାଇଟ୍ କରାହେଇଛି। ତ ଆମେ ଭାବୁଛୁ ସେ ପ୍ରୋଗ୍ରାମ ସମସ୍ତେ ଆସିବେ ଆଉ ସମସ୍ତେ କନଫର୍ମ ବି କରିଛନ୍ତି କି ଯେଉଁମାନେ କନଫର୍ମ ବି କରିନାହାନ୍ତି, କିଛି ଦିନ ଭିତରେ ଆମେ ସେ କନଫର୍ମ ବି କରିଦେବେ। ତ ଆମେ ଚାହୁଁଛୁ ସମସ୍ତେ ଆସିଲା ପରେ ଆଉ ଲୋକାଲ ସ୍ଥାନୀୟ ନେତାମାନଙ୍କୁ ବହୁତ ସପୋର୍ଟ କରୁଛନ୍ତି, ଖାସ କରି ଏମସିଏଲ୍ ଆମକୁ ବହୁତ ସପୋର୍ଟ କରୁଛି। ତ ଆରଥରଠୁ ଆମେ ଚାହୁଁଛୁ ଆଉ ଟିକେ ଆପଣଙ୍କ ସହଯୋଗ, ମିଡ଼ିଆରେ ପ୍ରଚାର ହେଲେ ଆଉ ଥରେ ତ ଆମେ ଆଉ ଟିକେ ବେଟର ଡେଭଲପ୍ କରିପାରିବୁ।
ସ୍ଥାନୀୟ ବାସିନ୍ଦାଙ୍କୁ କ'ଣ ବାର୍ତ୍ତା ଦେବେ?
ସ୍ଥାନୀୟ ବାସିନ୍ଦା ବର୍ତ୍ତମାନ ଯେ ପୁରୁଣା ପଦ୍ଧତି ଆପଣ ବଜାୟ ରଖନ୍ତୁ। ରଜ ପରମ୍ପରାକୁ ଆପଣ ଆଧୁନିକ ଆଗରେ ନ ଯାଇ, କିନ୍ତୁ ପୁରୁଣା ଯୋଉ ପରମ୍ପରା ଥିଲା, ଯୋଉ ଖେଳ ହଉଥିଲା, ପୁଚି ହଉଥିଲା, ଆପଣଙ୍କର ଡାନ୍ସ ପ୍ରୋଗ୍ରାମ ହଉଥିଲା, ପିଠା ପ୍ରୋଗ୍ରାମ ହଉଥିଲା, ଆପଣଙ୍କର କାନ୍ଦିଆ ପ୍ରୋଗ୍ରାମ ହଉଥିଲା, ଏଇସବୁ ପ୍ରୋଗ୍ରାମ ଆପଣ ଆଉ ଥରେ ପୁନରାବୃତ୍ତ କରନ୍ତୁ। ଯାହାଦ୍ୱାରା ମୁଁ ତାଳଚେରବାସୀଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ବହୁତ ମାତ୍ରା ଆସନ୍ତୁ ବଲଣ୍ଡାରେ 15, 16, 17 ଦିନ ଆପଣ ସେଟା ପହଞ୍ଚନ୍ତୁ। ଏଇ ପୁରୁଣା ପଦ୍ଧତିକୁ ଆପଣ ବହୁତ ମାତ୍ରା ଆମକୁ ସହଯୋଗ କରନ୍ତୁ ଏବଂ ମୋର ଆହୁରି ଅନୁରୋଧ ଯେ ସେଠିକା ଲୋକାଲ ଅଞ୍ଚଳ ଯେଉଁ ବାସୀ ଅଛନ୍ତି, ସେମାନେ ବି ଆସନ୍ତୁ, ଆମକୁ ଏଥିରେ ସହଯୋଗ କରନ୍ତୁ।